ମଉସା, ଡକ୍ଟର ଆପଣଙ୍କୁ ଚା ପିଇବା ପାଇଁ ମନା କରିଛନ୍ତି, ସେଥିପାଇଁ ମୁଁ ଆପଣଙ୍କ ପାଇଁ ଏ ଗରମ କ୍ଷୀର ନେଇ ଆସିଛି।
ଦେବା।
ନିଅନ୍ତୁ, ପିଇ ଦିଅନ୍ତୁ। ବିଶ୍ୱ, ତମ ପାଇଁ ଚା ନିଅ। ମଉସା, ମୁଁ ଗୋଟେ କଥା କହିବି ବୋଲି ଭାବୁଥିଲି। ଆପଣ ଯଦି କିଛି ଖରାପ ନ ଭାବିବେ ତାହେଲେ।
କ'ଣ କହୁନୁ? ଆରେ ମା, ଏଥିରେ ଅନୁମତି ମାଗିବାର କ'ଣ ଅଛି?
ମଉସା, ଘର କଥା ବହୁତ ମନେ ପଡ଼ୁଛି। କାଲି ଜନ୍ମାଷ୍ଟମୀ, ଘରେ ବହୁତ ଗହଳି ହେବ ଆଉ ଜନ୍ମାଷ୍ଟମୀ ପର୍ବ ବହୁତ ଧୁମଧାମରେ ପାଳନ ହେବ। ସେଥିପାଇଁ ମୋତେ ଘରକୁ ଯିବାକୁ ଇଚ୍ଛା ହେଉଛି।
ହଁ ରେ ମା, ଏସବୁ ଦିନମାନଙ୍କରେ ଘର କଥା ବହୁତ ମନେ ପଡ଼େ। ଆଉ ଯିଏ ଯେତେ ଦୂରରେ ଥିଲେ ବି ନିଜ ମନକୁ ଆୟତ୍ତ କରି ହୁଏନି। ଆଉ ତୁ ତ ପିଲା ଲୋକ, ତୋର ଘର କଥା ମନେ ପଡ଼ିବାଟା ସ୍ୱାଭାବିକ।
ହଁ, ତମେ ଯଦି ଯିବାକୁ ଚାହୁଁଛ ତାହେଲେ ଯାଅ। ତମେ ଆସିଲା ପରେ ତ ମାମୁଙ୍କର ଦେହ ବହୁତ ଭଲ ହେଇଗଲାଣି। ତା ଛଡ଼ା କିଛି ଯଦି ହୁଏ ସେଥିପାଇଁ ମୁଁ ଅଛି, ତମେ ଯାଅ। ମାମୁଁ, ଆପଣ କ'ଣ କହୁଛନ୍ତି?
ହଁ ବିଶ୍ୱ, ଦେଖ ମା, ତୁ ଯଦି ତୋ ଘରକୁ ଯିବାକୁ ଚାହୁଁଛୁ ତାହେଲେ ତୁ ଯା, ମୁଁ ତୋତେ କେବେ ବି ବାନ୍ଧି ରଖିବାକୁ ଚାହିଁବିନି। ଦେଖ ମା, ମୋ ଦେହ ତ ଭଲ ହେଇ ଆସିଲାଣି, ତା ଛଡ଼ା ବିଶ୍ୱ ମୋ ପାଖରେ ଅଛି, ମୋର କିଛି ବି ଅସୁବିଧା ହେବନି। ପର୍ବପର୍ବାଣୀରେ ଯଦି ପିଲାମାନେ ଘରେ ନଥାନ୍ତି ବଡ଼ମାନଙ୍କୁ ବହୁତ ଖରାପ ଲାଗେ। ଆଉ ପିଲାମାନେ ଯଦି ଦୂରରେ ଥାଆନ୍ତି, ଘରେ ପହଞ୍ଚି ନପାରନ୍ତି, ସେମାନେ ବି କ'ଣଟେ ମିସ୍ କଲା ଭଳିଆ ଅନୁଭବ କରନ୍ତି। ମୁଁ ତୋତେ ସେମିତି ଅନୁଭବ କରିବାକୁ ଦେବିନି। ତୁ ଯାରେ ମା।
କିଏ କୁଆଡ଼େ ଯିବ ବାପା?
ଭାଉଜ।
ତୁଳସୀ, ହେଲା ମା, ହେଲା।
ବାପା, ବାପା, ତମେ କେମିତି ଅଛ?
ମୁଁ ଭଲରେ ଅଛି ରେ ମା। ତୁ ହଠାତ୍ ଆସି ଏମିତି ପହଞ୍ଚିଯିବୁ ମୁଁ କେବେ ବିଶ୍ୱାସ କରିପାରିନଥିଲି। ତୋର ଯଦି ଆସିବାର ଥିଲା ତୁ ମୋତେ ଫୋନ୍ କରିଦେଇଥାନ୍ତୁ, ମୁଁ ବିଶ୍ୱକୁ ପଠେଇ ଦେଇଥାନ୍ତି ତୋତେ ଆଣିବା ପାଇଁ। ତୁ ଜାଣିଛୁ ରେ ମା, କାଲି ଜନ୍ମାଷ୍ଟମୀ, ତୋ କଥା ମୋର ଭାରି ମନେ ପଡ଼ୁଥିଲା। ତୁ ଆଜି ଆସିଗଲୁ, ମୋତେ କେତେ ଖୁସି ଲାଗୁଛି ଜାଣିଛୁ?
ମୁଁ ବି ବହୁତ ଖୁସି ବାପା। ବହୁତ ଦିନ ଧରି ଇଚ୍ଛା ହଉଥିଲା ତମକୁ ଦେଖିବା ପାଇଁ, କିନ୍ତୁ ଆସିପାରୁନଥିଲି।
ଭାଉଜ।
ଆଶା, ତମେ ଏଠି? ତମେ ତ
ତୁଳସୀ, ତୋ ସହିତ ମୋର ବହୁତ କଥା ଅଛି। ତୁ ଏତେ ବାଟରୁ ଆସୁଛୁ, ଯା ଆଗ ଫ୍ରେଶ୍ ହେଇଯା, ତାପରେ ଆମେ କଥା ହେବା।
ଠିକ ଅଛି।
ତୁଳସୀ, ଆରେ ମା, ତୁ କିଛି ଦିନ ମୋ ପାଖେ ରହିବୁ ତ?
ବାପା, ମୁଁ କାଲି ସକାଳ ପର୍ଯ୍ୟନ୍ତ ଅଛି, ତାପରେ ଚାଲିଯିବି। ବାପା, ତମେ ମନ ଦୁଃଖ କରନି। କାମଟା ସେତିକି ଅର୍ଜେଣ୍ଟ ନଥିଲେ କାଲି ଭଳି ଦିନରେ ମୁଁ ତମକୁ ଏକୁଟିଆ ଛାଡ଼ିଦେଇ ଚାଲିଯାଇ ନଥାନ୍ତି।
ତତେ ଟିକେ ଦେଖିବି ବୋଲି ମୋର ତ ଏ ଅବସ୍ଥା। ବହୁତ ଦିନ ପରେ ତତେ ଦେଖି ମୋ ମନରେ ଟିକେ ଶାନ୍ତି ଆସିଛି। ମୋ ଯେମିତି ଲାଗୁଛି ମୁଁ ପୁରାପୁରି ସୁସ୍ଥ ହେଇଯାଇଛି। ଅଥଚ ତୁ କହୁଛୁ।
ତୁଳସୀର ପରିସ୍ଥିତି କଥା ମାମୁଁ ତମେ ଭଲ ଭାବରେ ଜାଣିଛ। ବିଚାରୀ ନିଜ ଜୀବନର ଯୁଦ୍ଧ ଜିତିବା ପାଇଁ ଏକା ଏକା ଯେମିତି ଜନ୍ମ ନେଇଛି। ମାମୁଁ, ତମେ ଆଉ ତାକୁ ବାଧ୍ୟ କରନି, ସେ ଯାଉ।
ଠିକ ଅଛି, ସେ ଯଦି ଯିବ ବୋଲି କହୁଛି ତାହେଲେ ଯାଉ, ତାରି ଘରକୁ ତ ଯିବ, ମୁଁ କାହିଁକି ମନା କରିବି? ଆରେ ମା, ଆଶା ବି କହୁଥିଲା ଯିବ ବୋଲି, ତମେ ଦି ଜଣ ଯାକ ସାଙ୍ଗ ହେଇ ଚାଲିଯିବ।
ଠିକ ଅଛି ବାପା। ବିଶ୍ୱ, ମୁଁ ମୋ ରୁମ୍ରେ ଅଛି।
ବିଶ୍ୱ, କେତେ ଦିନ, କେତେ ଦିନ ତୁଳସୀ ଏକୁଟିଆ ତା ଜୀବନରେ ଲଢ଼ି ଚାଲିଥିବ? ଆମେ ସିନା ତା ମନେ ଦମ୍ଭ ଆଣିବା ପାଇଁ ତାକୁ ସାହସ ଦେଇ ଚାଲିଛେ, କିନ୍ତୁ ବେଳେବେଳେ ମୁଁ ବି ଭାଙ୍ଗି ପଡ଼ୁଛି। କେତେ ଦିନ ମୋ ଝିଅ ସହିବ? କେତେ ଦିନ ତୁଳସୀରୁ ଲକ୍ଷ୍ମୀ ହିଁ ଅଭିନୟ କରି ଚାଲିଥିବ? କେତେ ଦିନ?
ଭାଉଜ, ତମେ ମଉସାଙ୍କୁ ପଚାରିବାକୁ ଚାହୁଁଥିଲ ନା ଯେ ମୁଁ ତ ମାଉସୀ ଘରେ ରହିବା କଥା, ଏଠି କେମିତି ଅଛି?
ହଁ।
ମୁଁ ହଠାତ୍ ତତେ କିଛି ନ କହି ସେ ଘରୁ କାହିଁ ଚାଲି ଆସିଲି ସେ ବାବଦରେ ତୁ ଜାଣିବାକୁ ଚାହୁଁଥିଲୁ ନା ତୁଳସୀ?
ହଁ, ତୁ ତ ମୋତେ ସେତେବେଳେ କିଛି ବି କହିଲୁନି, ପଳେଇ ଆସିଲୁ ମୋତେ ନ କହିକି।
ସେ କଥା କହିବାର ସମୟ ଏବେ ଆସିଛି।
ତୁଳସୀ, ମୁଁ ଦିନେ ହଠାତ୍ ଖବର ପାଇଲି ମାମୁଙ୍କ ଦେହ ବହୁତ ଖରାପ, ବହୁତ ସିରିୟସ୍ ଅଛନ୍ତି ସେ।
ତମ ମାମୁଙ୍କ ଦେହ ବହୁତ ସିରିୟସ୍। ତମେ ଯୋଉଠି ଯୋଉ ଅବସ୍ଥାରେ ଅଛ, ଏଠିକି ପଳେଇ ଆସ।
ତତେ ଜଣାଇଲେ ତୁ କାଳେ ଭାଙ୍ଗି ପଡ଼ିବୁ, ସେଥିପାଇଁ ତତେ କିଛି ନ ଜଣେଇ ମୁଁ ଖାଲି ଆଶା ଆଉ ଅଭିକୁ ଜଣେଇ ସେଠୁ ଚାଲି ଆସିଲି।
ହଁ ଭାଉଜ, କେବଳ ସେଇଥିପାଇଁ ଅଭି ଆଉ ମୁଁ ତମ ପାଖରେ ଏଇ କଥା ଲୁଚେଇଥିଲୁ। କିନ୍ତୁ ମଉସାଙ୍କ ଦେହ ଯେତେବେଳେ ବେଶୀ ସିରିୟସ୍ ହେଇଗଲା, ବିଶ୍ୱ ବାଧ୍ୟ ହେଇ ତମ ମୋବାଇଲକୁ ଫୋନ୍ କରିଥିଲେ। କିନ୍ତୁ ଭାଉଜ, ସେତେବେଳକୁ ଆମେ ବହୁତ ବଡ଼ ପ୍ରୋବ୍ଲେମରେ ପଡ଼ିଥିଲେ ଆଉ ବୋଉ ସମସ୍ତଙ୍କ ଆଗରେ ତମ ନାଁ କହିବି ବୋଲି କହିସାରିଥିଲା।
ଆଉ ଭଗବାନଙ୍କର ଖେଳ ଦେଖ ତୁଳସୀ, ଠିକ୍ ସମୟରେ ଲିସା ଆଶାଙ୍କୁ ଫୋନ୍ କଲା ଆଉ ତା ରୁମ୍କୁ ଡାକି ନେଇ ସେ ଆଶାଙ୍କୁ ଧମକାଇଲା।
ଏଠିକି ଆସି ସାରିଛୁ ଯେତେବେଳେ, ମୋ ବିନା ଅନୁମତିରେ ଏଠୁ ଇଞ୍ଚଟେ ବି ପାଦ ପଛକୁ ଘୁଞ୍ଚେଇ ପାରିବୁନି। କଣ ଭାବିଛୁ ତୁ? ହଁ, ତୁ ମୋ ବିରୁଦ୍ଧରେ ଯିବୁ, ଲିସା ସାମନ୍ତରାୟକୁ ଚ୍ୟାଲେଞ୍ଜ କରିବୁ, ଆଉ ଏସବୁ କଥାକୁ ମୁଁ ସହିବି?
ଲିସା ଯାହା କହୁଛି ତାକୁ ମାନିଯା ଆଶା, ସେଥିରେ ତୋର ଭଲ ଗତି ଅଛି।
ସ୍ମରଣ ଶକ୍ତି ହଜି ଯାଇଥିବା ତୋର ସେ ଭାଇ ଯାଇ ତୋ ପାଖେ କଲେଜରେ କଣ ଠିଆ ହେଇ ପଡିଲା, ତୁ କଣ ଇନ୍ଦ୍ରଚନ୍ଦ୍ର କାହାରିକୁ ବି ମାନିବୁନି?
ଏକଥା ବୋଉ ମନରେ ସନ୍ଦେହ ଆସିଲା ଆଉ ସେଇଥିପାଇଁ ସେ ମୋ ପଛେ ପଛେ ଗଲା ଆଉ ସେଠି ଯାଇ ଶୁଣିଲା ଲିସା ମୋତେ ଧମକଉଛି।
ଆଉ ସେଇଠୁ ମାଉସୀ ତୋ ରୁମ୍ ଦେଇ ଫେରୁଥିଲେ ଆଉ ଠିକ୍ ସେତିକି ବେଳେ ମୁଁ ତୋତେ କଲ୍ କରିଥିଲି ଆଉ ମୋ କଲ୍ଟା ମାଉସୀ ରିସିଭ୍ କରିନେଲେ।
ତାମାନେ ବାପାଙ୍କ ଦେହ ଖରାପ କଥାଟା ତୁ ମାଙ୍କ ଆଗରେ ସବୁ କହିଦେଲୁ?
ହଁ, ବିଶ୍ୱ ଜାଣିନଥିଲା ଯେ ତମ ଜାଗାରେ ବୋଉ ଫୋନ୍ ରିସିଭ୍ କରିଥିଲା ଆଉ ସେଇଥିପାଇଁ ସେ ସବୁ କଥା ବୋଉ ଆଗରେ କହିଦେଲେ। ଆଉ ତାପରେ ବୋଉ ସବୁ କଥା ଶୁଣି ସାରିଲା ପରେ ସେ ଡିସିସନ୍ ନେଲା ଯେ ତମ ଜାଗାରେ ମୁଁ ଆସି ମଉସାଙ୍କ ସେବା କରିବା ଉଚିତ। ହଁ, ଆଉ ସେଇଥିପାଇଁ ତମ ନାଁ କହିବାର ନିଷ୍ପତ୍ତି ସେ ବଦଳାଇଲା ଆଉ ମୋତେ ମାଉସୀରେ ପଠାଇବା ପାଇଁ ସମସ୍ତଙ୍କ ଆଗରେ ସେ ମିଛ କହିଲା।
ଓ, ତାମାନେ ମୋ ଅଜାଣତରେ ଏତେ ସବୁ ଘଟଣା ଘଟିଯାଇଛି।
ହଁ ଭାଉଜ, ତମକୁ ନ ଜଣାଇଥିବାରୁ ଆମକୁ କ୍ଷମା କରିଦେବ। କିନ୍ତୁ ଭାଉଜ, ୟା ଭିତରେ ଆମର କିଛି ଗୋଟେ ମହତ ଉଦ୍ଦେଶ୍ୟ ଥିଲା। ଭାଉଜ, ଏମିତିରେ ତ ଦେଖିବାକୁ ଗଲେ ଏଇଟା ତ ମୋ ମାଉସୀ ଘର ନା?
ହଁ।
ତୁଳସୀ, ଚନ୍ଦନଙ୍କ କଥା କ'ଣ କହ? ଲିସା ପରା ତାଙ୍କୁ ବାହାରକୁ ବୁଲିବାକୁ ନେଇ ଯାଇଥିଲା।
ବିଶ୍ୱ, ସେଠି ବହୁତ ବଡ଼ ଘଟଣା ଘଟିଯାଇଛି। ଲିସା ଚନ୍ଦନଙ୍କ ସହିତ ଏମିତି ପ୍ଲାନ୍ କରି ଗେମ୍ ଖେଳୁଛି ଯେ ଯେଉଁଥିପାଇଁ ଚନ୍ଦନ ବହୁତ ଆବସେଣ୍ଟ ମାଇଣ୍ଡ ହେଇଯାଇଛନ୍ତି।
ଭାଉଜ, ଭାଉଜ, କ'ଣ କହୁଛ ତମେ? ଲିସା କି ଗେମ୍ ଖେଳିଛି?
ସେ କଥା ତ ଆମେ ଏପର୍ଯ୍ୟନ୍ତ ବି ଜାଣିନୁ। ହୋଟେଲ ରିସେପସନିଷ୍ଟଠୁ ଆରମ୍ଭ କରି ମାଙ୍କ ପାଖରୁ ଆମେ କେବଳ ଏତିକି ଶୁଣିଛୁ ଯେ ଚନ୍ଦନ ବହୁତ ଆବସେଣ୍ଟ ମାଇଣ୍ଡ ହେଇଯାଇଛନ୍ତି ଆଉ ସେ ଏମିତି ଫିଲ୍ କରୁଛନ୍ତି ଯେ ଯେମିତି ସେ କିଛି ଅପରାଧ କରିଦେଇଛନ୍ତି।
ଆଚ୍ଛା, ଅଭି କୁଆଡ଼େ ଗଲା? ତମେ ଦୁଇ ଜଣ ତ ସାଙ୍ଗ ହେଇକି ଫେରୁଥିଲ ନା?
ହଁ, କିନ୍ତୁ ଆମେ ଦୁଇ ଜଣ ଯଦି ସାଙ୍ଗ ହେଇ ସେ ଘରକୁ ଯିବା ତାହେଲେ କେହି ନ ଡାଉଟ୍ କଲେ ବି ଲିସା ଡାଉଟ୍ କରିପାରେ। ସେଥିପାଇଁ ଅଭି ସେ ଘରକୁ ପଳେଇଲା ଆଉ ମୁଁ ଏଠିକି ଚାଲି ଆସିଲି। ଅଭି ଘରେ ପହଞ୍ଚିବା ପରେ ସେ ବାହାନା କରିବ, ଚନ୍ଦନ ଘରକୁ ଫେରି ଆସିଛନ୍ତି ବୋଲି ମୋତେ କଲ୍ କରିବ ଆଉ ତାପରେ ମୁଁ ସେ ଘରକୁ ଯିବି। ଇଏ ହେଉଛି ଏପର୍ଯ୍ୟନ୍ତର କାହାଣୀ। ଆଗକୁ କ'ଣ ହେବ କ'ଣ ନାହିଁ ସେ କଥା ଘରେ ପହଞ୍ଚିଲା ପରେ ହିଁ ଜଣାପଡ଼ିବ।
ଦେଖିଲୁ ଲିସା, କୋଉ ଡ୍ରେସଟା ଭିତରୁ ତୋତେ ପସନ୍ଦ ଆସୁଛି?
ଏସବୁ ଡ୍ରେସ୍ ମୁଁ ତୋ ପାଇଁ ଜନ୍ମାଷ୍ଟମୀରେ ପିନ୍ଧିବା ପାଇଁ ଆଣିଛି। ତୋତେ ଯୋଉଟା ପସନ୍ଦ ହବ ତୁ ସେଇଟା ପିନ୍ଧିବୁ।
ଏସବୁ ଭିତରୁ ଆଚ୍ଛା ବୋଉ, ତୁ କ'ଣ ଖାଲି ମୋ ପାଇଁ ଡ୍ରେସ୍ ଆଣିଛୁ, ଶାଢ଼ୀ ଆଣିନୁ? ଚନ୍ଦନକୁ ବାହା ହେଲା ପରେ ମୁଁ ତ ଶାଢ଼ୀ ପିନ୍ଧିବି ନା।
ଆରେ ହଁ, ତୋ ପାଇଁ ଶାଢ଼ୀ ବି ଆଣିଛି, ଏଇ ଦେଖ।
ୱାଓ ବୋଉ, ଶାଢ଼ୀ ଗୁଡ଼ା ବହୁତ ଭଲ ହେଇଛି। କିନ୍ତୁ ବୋଉ, ମୁଁ ଭାବୁଛି ଯେ କାଲି ମୁଁ ଏଇ ଶାଢ଼ୀଟା ହିଁ ପିନ୍ଧିବି। ଆଚ୍ଛା ବୋଉ, ତୁ ଖାଲି ମୋ ପାଇଁ ଆଣିଛୁ, ଚନ୍ଦନଙ୍କ ପାଇଁ କିଛି ଆଣିନୁ?
ଆରେ ହଁ ବାବା, ମୁଁ ଚନ୍ଦନ ପାଇଁ ବି ଆଣିଛି, କିନ୍ତୁ ସେଇ ଡ୍ରେସଟା ଅପାଙ୍କ ପାଖରେ ଅଛି।
ଠିକ୍ ଅଛି, ମୁଁ ଆଗ ଚନ୍ଦନଙ୍କ ଡ୍ରେସ୍ ଦେଖି ସାରେ, ତାପରେ ତାଙ୍କୁ ମ୍ୟାଚ୍ କଲା ଭଳି ଡ୍ରେସ୍ ହଉ ଶାଢ଼ୀ ହଉ ଯୋଉଟା ବି ଠିକ୍ ଲାଗିବ ମୁଁ ସେଇଟା ପିନ୍ଧିବି।
ଠିକ ଅଛି, ଯାହା ତୋ ଇଚ୍ଛା।
ହଁ, ଚନ୍ଦନ ଭାଇ ତ ଆଜି ସକାଳୁ ଫେରି ଆସିଲେଣି।
ବୋଉ, ଏ ଅଭି କାହା ସହିତ କଥା ହଉଛି?
କେଜାଣି ତାର କୋଉ ସାଙ୍ଗ ସାଙ୍ଗରେ କଥା ହଉଥିବ।
ଆଉ ଲକ୍ଷ୍ମୀ, ତମେ କେମିତି ଅଛ?
ଲକ୍ଷ୍ମୀ? ବୋଉ, ଅଭି ତ ଲକ୍ଷ୍ମୀ ସହିତ କଥା ହଉଛି।
ହଁ ହେଇଥିବ। ତୁ ଆଉ ଚନ୍ଦନ ଗଲା ପରେ ପରେ ଲକ୍ଷ୍ମୀ ବି ତାଙ୍କ ଗାଁକୁ ଚାଲି ଯାଇଥିଲା। ଆଉ ଅପା କହୁଥିଲେ ଚନ୍ଦନ ଫେରିଲେ ଲକ୍ଷ୍ମୀକୁ ଫୋନ କରି ଡାକିବେ ବୋଲି। ହୁଏତ ତାକୁ ଫୋନ କରିଥିବ।
ନାଇଁ ବୋଉ, ଚନ୍ଦନଙ୍କର କେୟାର ନେବା ପାଇଁ ମୁଁ ଏକୁଟିଆ ଯଥେଷ୍ଟ। ଲକ୍ଷ୍ମୀକୁ ଡାକିବା କ'ଣ ଦରକାର? ମତେ ଅଭିକୁ ଅଟକେଇବା ପାଇଁ ପଡ଼ିବ। ବୋଉ,
ହଁ ଲକ୍ଷ୍ମୀ ଶୁଣ, ତମେ ଯେତେ ଜଲ୍ଦି ପାରୁଛ।
ଅଭି ଫୋନ କାଟ।
ଆରେ ରହ, ଗୋଟେ ଇମ୍ପୋର୍ଟାଣ୍ଟ ଡିସ୍କସନ୍ କରୁଛି, ମୋତେ ଡିଷ୍ଟର୍ବ କରନି। ହଁ ଶୁଣ ଲକ୍ଷ୍ମୀ, ଚନ୍ଦନ ଭାଇ ତ ପଳେଇ ଆସିଲେଣି, ତମେ ଗୋଟେ କାମ କର, ତମେ ବି ଜଲ୍ଦି ପଳେଇ ଆସ।
ଅଭି, ମୋ କଥା ଶୁଣ, ଫୋନଟା କାଟ।
ଲିସା, ତୋତେ କହିଲି ନା ଗୋଟେ ଇମ୍ପୋର୍ଟାଣ୍ଟ ଡିସ୍କସନ୍ କରୁଛି, ପ୍ଲିଜ୍ ଡିଷ୍ଟର୍ବ କରନି। ହଁ ଲକ୍ଷ୍ମୀ, ତମେ ଗୋଟେ କାମ କର, ତମେ କାଲି ଚାଲି ଆସ, କାରଣ ଏଠି ଚନ୍ଦନ ଭାଇଙ୍କ ପାଇଁ ତମ ଆବଶ୍ୟକତା ଏଠି ବହୁତ ଅଧିକ। ହଉ, ମୁଁ ରଖୁଛି ତାହେଲେ। ହଁ, ବାଏ।
ଅଭି, ମୁଁ ତତେ କେତେବେଳୁ କହୁଛି ଫୋନଟା କାଟ ବୋଲି। କ'ଣ ପାଇଁ ସେ ଲକ୍ଷ୍ମୀ ସହିତ କଥା ହଉଥିଲୁ? କ'ଣ ଦରକାର ଥିଲା ତାକୁ ଏଠି ଡାକିବା?
ଲିସା, ଚନ୍ଦନ ଭାଇଙ୍କ ପାଇଁ ଲକ୍ଷ୍ମୀ କେତେ ଇମ୍ପୋର୍ଟାଣ୍ଟ ସେଟା ତୁ ବୁଝିପାରିବୁନି। ରାତି ବହୁତ ହେଲାଣି, ଯା ଶୋଇପଡ଼ିବୁ। ପୁଣି କାଲି ଜନ୍ମାଷ୍ଟମୀ, ଜଲ୍ଦି ଉଠିବାକୁ ପଡ଼ିବ ପରା। ଆସୁଛି, ଗୁଡ୍ ନାଇଟ୍।
ଏ ଅଭିକୁ ତ ଦିନେ ନା ଦିନେ ଲେସନ୍ ଶିଖେଇବା ପାଇଁ ପଡ଼ିବ।
ଏ ଅଭି କୁଆଡ଼େ ଗଲା କେଜାଣି? କାଲି ତାକୁ ମୁଁ କହିଥିଲି ଲିସା ଆଉ ଧରାକୁ ଶୁଣେଇଲା ଭଳି ତୁଳସୀକୁ ଫୋନ୍ କରି ଡକେଇ ଦେବୁ ବୋଲି। କହିବୁ ଚନ୍ଦନ ପାଇଁ ଲକ୍ଷ୍ମୀର ଆବଶ୍ୟକତା ବେଶୀ। କ'ଣ କଲା କେଜାଣି, ଫୋନ୍ କଲା କି ନାହିଁ?
ଶ୍ୱେତା,
ହଁ।
ଆରେ ବାବା, କ'ଣ କରୁଛ? ଟିକେ ଜଲ୍ଦି ଜଲ୍ଦି ସବୁ କାମ ସାର, ପୁରୋହିତ ବି ଆସିଯିବେ ନା, ଶୀଘ୍ର ଶୀଘ୍ର ପୂଜା ହବ। ତା ଛଡ଼ା ଘରର ସମସ୍ତଙ୍କୁ ମୋର ଆଜି ଗୋଟେ ବହୁତ ବଡ଼ ଖୁସି ଖବରଟେ ଶୁଣିବାର ଅଛି। ମନୁଆ, ଟିକେ ହାତ ଫୁର୍ତ୍ତି କର। ଆଚ୍ଛା, ତମେ ସବୁ ଟିକେ ଜଲ୍ଦି ଜଲ୍ଦି ସାର।
ହଁ।
ଧରା ଭାଉଜ, ଧରା ଭାଉଜ, ଲିସା କୁଆଡ଼େ ଗଲା? କାହିଁ ଦେଖାଯାଉନି?
ଭାଇ, ସେ ତା ରୁମରେ ସଜବାଜ ହଉଛି, ତାପରେ ଯାଇ ଚନ୍ଦନ ପାଖକୁ ଯିବ ବୋଲି କହୁଥିଲା।
ଠିକ ଅଛି, ପିଲାମାନେ ଏ ସମୟରେ ମୌଜ ମସ୍ତି କରିବେନି ଆଉ କ'ଣ ଆମ ଭଳି ବୁଢ଼ା ବୁଢ଼ୀ ହେଲେ ସବୁ କରିହେବ? ଠିକ ଅଛି, ଭଲ। ସେମାନଙ୍କୁ ଏବେ ଡିଷ୍ଟର୍ବ କରିବା ଠିକ ହବନି। ପୂଜା ଆରମ୍ଭ ହଉ, ସେମାନଙ୍କୁ ଡାକିବା।
ମାଉସୀ,
ଅଭି, ତୁ କୋଉଠି ଥିଲୁ? ତୋତେ କେତେବେଳୁ ଖୋଜୁଛି।
ମାଉସୀ, ମୁଁ ଏ ଚନ୍ଦନ ଭାଇଙ୍କ ପାଖକୁ ଯାଇଥିଲି, ତାଙ୍କରି ପାଖରୁ ଆସୁଛି।
ଓ ଆଚ୍ଛା, ତୁ କଥା ହେଲୁ ଚନ୍ଦନ ସହିତ? ସେ କାହିଁକି ଏତେ ଚୁପଚାପ ରହୁଛି, ଅନ୍ୟମନସ୍କ ରହୁଛି, ଏ ବିଷୟରେ ସେ ତତେ କିଛି କହିଲା କି?
ନାଇଁ ମାଉସୀ, ସେ ମୋତେ କିଛି ବି କହିଲେନି। ମୁଁ ଏ ବିଷୟରେ ତାଙ୍କୁ ବାରମ୍ବାର ପଚାରିଲି, ହେଲେ ସେ ପଦେ ହେଲେ ବି ମୋତେ କିଛି କହିଲେନି।
ତୁ କାଲି ତୁଳସୀ ସହିତ କଥା ହେଲୁ?
ହଁ ମାଉସୀ, ମୁଁ ତାକୁ କହିଦେଇଛି, ସେ ଆଜି ଆସି ପହଞ୍ଚିବ।
ତୋ ମଉସା ଲିସା ଆଉ ଚନ୍ଦନର ବାହାଘର ଡେଟ୍ ଆନାଉନ୍ସମେଣ୍ଟ କରିବା ପାଇଁ ବହୁତ ଖୁସି ଅଛନ୍ତି। ତୁଳସୀ ଯେ କେତେବେଳେ ଆସି ଏଠି ପହଞ୍ଚିବ, କୋଉଠି ସେ ଅଛି, ଏ ପରିସ୍ଥିତିକୁ ସେ କେମିତି ସାମ୍ନା କରିବ, କେବଳ ଦେବୀ ମା ହିଁ ଜାଣନ୍ତି।
ତୁଳସୀ, ଚନ୍ଦନ ଭାଇ ଏବେ ଘରେ ନାହାନ୍ତି, କୁଆଡ଼େ ଚାଲି ଯାଇଛନ୍ତି। ଘର ସାରା ସମସ୍ତେ ତାଙ୍କୁ ଖୋଜି ଖୋଜି ବହୁତ ବ୍ୟସ୍ତ ହୋଇପଡ଼ିଲେଣି, କେହି ବି ତାଙ୍କୁ ପାଉନାହାନ୍ତି। ଇଭେନ୍ ମୁଁ ବି ତାଙ୍କୁ 2-3 ଘଣ୍ଟା ହେଲା ଖୋଜିଲିଣି, କୋଉଠି ବି ତାଙ୍କୁ ପାଉନି। କ'ଣ କରିବି କ'ଣ ନାହିଁ ମୁଁ କିଛି ବି ବୁଝିପାରୁନି।
ଅଭି, ତୁ ଗୋଟେ କାମ କର। କାଲି ଚନ୍ଦନ ବହୁତ ଟେନ୍ସ ଜଣାପଡ଼ୁଥିଲେ ନା, ଆଉ ମୁଁ ତାଙ୍କ ପାଖେ ଥିଲାବେଳେ ସବୁ ଚିନ୍ତାରୁ ମୁକ୍ତ କରିବା ପାଇଁ ଆମ ଘର ପାଖରେ ଯେଉଁ ମନ୍ଦିର, ସେଇଠି ରିଲାକ୍ସ ଟିକେ ନେବା ପାଇଁ ମୁଁ ତାଙ୍କୁ କୁହେ।
ତାମାନେ ତୁ କହୁଛୁ ଚନ୍ଦନ ଭାଇ ସେ ମନ୍ଦିରରେ ବସିଥିବେ?